ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ ପରିବାର। ବିଜେଡିରେ ଆସନ୍ତାକାଲି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯୋଗ ଦେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା କେବଳ ଏକ ସାଧାରଣ ଦଳୀୟ ଯୋଗଦାନ ନୁହେଁ। ଏହା ବିଜେଡିର ଭବିଷ୍ୟତ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ରାଜନୈତିକ ଉତ୍ତରାଧିକାରୀ ଏବଂ ଭିକେ ପାଣ୍ଡିଆନଙ୍କ ପ୍ରଭାବକୁ ନେଇ ନୂଆ ବିତର୍କ ସୃଷ୍ଟି କରିଛି। ଗତ କିଛି ମାସ ଧରି ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରରେ ରହିଥିବା ବେଳେ ବିଜେଡି ଭିତରେ ଏକ ପ୍ରକାର ନେତୃତ୍ୱ ଶୂନ୍ୟତା ଦେଖାଯାଉଥିଲା। 2024 ନିର୍ବାଚନ ପରାଜୟ ପରେ ଦଳର ଅନେକ ନେତା ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏବେ ଯଦି ସୁଜାତା ପାଣ୍ଡିଆନ ଔପଚାରିକ ଭାବେ ବିଜେଡିରେ ଯୋଗ ଦିଅନ୍ତି, ତେବେ ଅନେକଙ୍କ ମତରେ ଏହା ପାଣ୍ଡିଆନ ପରିବାରର ରାଜନୈତିକ ପ୍ରଭାବକୁ ଜାରି ରଖିବାର ଏକ ନୂଆ କୌଶଳ ହୋଇପାରେ। ଆଉ ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି ଆଜି ନବୀନ ନିବାସରେ ହୋଇଥିବା ରୁଦ୍ଧଦ୍ୱାର ବୈଠକ। ଦଳର ବରିଷ୍ଠ ନେତାମାନଙ୍କ ସହ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଆଲୋଚନା ପରେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି ଯେ ଆସନ୍ତାକାଲି ଶଙ୍ଖ ଭବନରେ କୌଣସି ବଡ଼ ଘୋଷଣା ହୋଇପାରେ। ସମସ୍ତ ବିଧାୟକ ଓ ପ୍ରମୁଖ ନେତାଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଏହି ବୈଠକର ଗୁରୁତ୍ୱ ଆହୁରି ବଢ଼ିଯାଇଛି। କିନ୍ତୁ ଏହି ସମ୍ଭାବ୍ୟ ଯୋଗଦାନକୁ ନେଇ ବିରୋଧର ସ୍ୱର ମଧ୍ୟ ଶୁଣିବାକୁ ମିଳିଛି। ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ତୀବ୍ର ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଅଭିଯୋଗ କରିଛନ୍ତି ଯେ ଦଳକୁ ପୁଣି ଥରେ ପାଣ୍ଡିଆନ ଶିବିରର ନିୟନ୍ତ୍ରଣକୁ ନେବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା। ତାଙ୍କ ଏହି ବୟାନ ପରେ ବିଜେଡି ଭିତରେ ଥିବା ଅସନ୍ତୋଷ ପୁଣି ସାମ୍ନାକୁ ଆସିଛି। ଶ୍ରୀମୟୀ ଲେଖିଛନ୍ତି, ତାମିଲ ବୋହୂକୁ ମିଶାଇ ଦଳକୁ ନିଜ ଦଖଲକୁ ନେବା ପାଇଁ ଭଣ୍ଡଙ୍କ ମାଷ୍ଟର ପ୍ଲାନ୍। ଟ୍ରଷ୍ଟ କରି ଦିଲ୍ଲୀ ଘର ଦଖଲକୁ ନେଇ ସାରିଛନ୍ତି। ଏବେ ନଜର ନବୀନ ନିବାସ ଓ ଦଳର ପାଣ୍ଠି ଉପରେ। ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟରେ ସ୍ୱାଗତ ପାଇଁ ପ୍ରସ୍ତୁତି। କାଲି ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି। ଅନ୍ୟପଟେ ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରି କେବଳ ଜଣେ ନେତ୍ରୀଙ୍କ ଯୋଗଦାନ ନା ଏହା ବିଜେଡିର ଭବିଷ୍ୟତ ନେତୃତ୍ୱର ଏକ ସଂକେତ? ନବୀନ ପଟ୍ଟନାୟକଙ୍କ ପରେ ଦଳର ମୁହଁ ହେବେ କିଏ? ଏହି ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ସୁଜାତାଙ୍କ ନାମ ନୂଆ ସମୀକରଣ ସୃଷ୍ଟି କରିପାରେ। ଆସନ୍ତାକାଲି ଶଙ୍ଖ ଭବନରେ ଘୋଷଣା ହେବ କ'ଣ? ସୁଜାତା ସତରେ ବିଜେଡିରେ ମିଶିବେ କି ନା ଏହା କେବଳ ରାଜନୈତିକ ଚର୍ଚ୍ଚା? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସୁଜାତା ପାଣ୍ଡିଆନଙ୍କ ନାମ ଏବେ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। ଆଉ ଏହି ଝଡ଼ ବିଜେଡିର ଭବିଷ୍ୟତ ଦିଗ ନିର୍ଦ୍ଦେଶ କରିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।